ମାତୃଭାଷା କ୍ଲାସକୁ ସ୍ୱାଗତ। ଆଜି ପିଲାମାନେ, ଆମେ ପ୍ରଥମେ ଗୋଟେ ଗୀତ ବୋଲିବା। ଚୁନମୁନ ଚୁନ ଚୁନୁରି, ଚୁନମୁନ ଚୁନ ଚୁନୁରି, ଚୁନୁରି ମଥାରେ ଫିତା, ଚୁନୁରି କରିଛି ମୁହଁ ଆମ୍ବିଳା, ଖାଇକି କଲରା ପିତା, ଖାଇକି କଲରା ପିତା। ପିତା ତ ପିତା, ନିମ ପିତା, ପିତା ଲାଗେ ଚିରେଇତା। ପିତା ଖାଉଥିଲେ ରୋଗଠୁ ଦୂରେଇ ହୋଇବ ଜଗତ ଜିତା। ଚୁନମୁନ ଚୁନ ଚୁନୁରି, ଚୁନୁରି ମଥାରେ ଫିତା, ଚୁନୁରି କରିଛି ମୁହଁ ଆମ୍ବିଳା, ଖାଇକି କଲରା ପିତା। ଆଚ୍ଛା ପିଲାମାନେ, ଏ ଗୀତରୁ କଣ ଶିଖିଲ? କଣ? ସବୁବେଳେ ପିଲାମାନେ ଆମେ ପିତା ଖାଇବା, ହେଲା? ପିତା ଖାଇଲେ ତାହା କଣ ଆମ ଦେହ ପାଇଁକି ଭଲ। ପିତା କଣ ନା ଆମର କଲରା ହେଲା, ଆଉ ନିମ ପିତା, ତାକୁ ଆମେ ଖାଇବା। ମାମା ଯେତେବେଳେ ଦେବେ ଆମକୁ, ଆମେ ଖାଇବା। କାରଣ ଯଦି ଆମେ ପିତା ଖାଇବା, ତାହେଲେ ରୋଗ ଆମକୁ ଦୂରେଇକି ରହିବ। ଆଚ୍ଛା ପିଲାମାନେ, ମୁଁ କହୁଛି, ତୁମେମାନେ ଶୁଣ ଏବଂ କୁହ। ଔରତ ଔଷଧ, ଔରତ ଔଷଧ ଭକ୍ଷଣ କର, ଔରତ ଔଷଧ ଭକ୍ଷଣ କର, ଉନ ହେ ବଜର ଭୟ ନ କର, ଉନ ବଜର ଭୟ ନ କର। କଣ କହୁଛନ୍ତି ନା ଔରତ, ଔରତ ଅର୍ଥ ସ୍ତ୍ରୀ ଲୋକଙ୍କୁ କୁହାଯାଇଛି କି ଔଷଧ ଭକ୍ଷଣ କର, ହେଲା? ଔଷଧକୁ ଖାଇବ। କଣ ପାଇଁ ନା ଜ୍ୱର ହେଲେ ଆମେ ଔଷଧ ଖାଇବା, ସେଥିପାଇଁ ଆମେ ଭୟ କରିବା। ଦେଖି କହିଲ ପିଲାମାନେ, ଯେତେବେଳେ ତୁମ ଦେହ ଖରାପ ହଉଛି, ମାମା ବାବା ତୁମକୁ ଡାକ୍ତରଖାନା ନେଇକି ଯାଉଛନ୍ତି। ଡାକ୍ତର ତୁମକୁ ଔଷଧ ଲେଖି ଦଉଛନ୍ତି, ଦେହ ପାଇଁକି ଭଲ ହେବା ପାଇଁ ଔଷଧ ଲେଖି ଦଉଛନ୍ତି। ତାପରେ ମାମା ବାବା କୋଉଠିକି ଆସୁଛନ୍ତି ନା ଔଷଧାଳୟ ଆସୁଛନ୍ତି, ଔଷଧ ଦୋକାନକୁ ଆସୁଛନ୍ତି ନା ଔଷଧାଳୟ ଆସୁଛନ୍ତି, ହେଲା? ତାପରେ କଣ କରୁଛନ୍ତି ନା ଔଷଧ ବିକ୍ରେତା ଠାରୁ ଔଷଧ ନଉଛନ୍ତି। ଔଷଧ ବିକ୍ରେତା କିଏ ନା ଯିଏ ଔଷଧ ବିକ୍ରି କରୁଛି, ହେଲା? ତେଣୁକରି ଔଷଧ ନେଇ କାହାକୁ ଦଉଛନ୍ତି ନା ତୁମକୁ ଦଉଛନ୍ତି। କାହିଁକି ନା ରୋଗ ଭଲ ହେବା ପାଇଁ, ହେଲା? ତାର ତ ପିଲାମାନେ, ଔରତ, ଔରତ ଅର୍ଥ କଣ ନା ସ୍ତ୍ରୀ ଲୋକ, ହେଲା? ଆଚ୍ଛା ପିଲାମାନେ, କେବେ ବି ଆମେ କଣ ଔଦ୍ଧତ୍ୟ ପ୍ରଦର୍ଶନ କରିବା ନାହିଁ। ତା ଅର୍ଥ ଅଭଦ୍ରତା ଆମେ କେତେବେଳେ ପ୍ରଦର୍ଶନ କରିବା ନାହିଁ। ଆମେ ସୁନା ପିଲା, ସବୁବେଳେ ଭଲ କାମ ଆମେ କରିବା। ଆଚ୍ଛା ପିଲାମାନେ, ତାହେଲେ ଆଜି ଆମେ କଣ କରିବା ନା ଔ ଅକ୍ଷରକୁ ଆମେ ପଢିବା, ଜାଣିବା ଏବଂ ତାର ଲିଖନ ପ୍ରଣାଳୀକୁ କଣ ଦେଖିବା, କିଭଳି ଭାବରେ ଔ ଲେଖାଯାଉଛି। ପ୍ରଥମ ପିଲା, ଆମେ କଣ କରିବା? ଆମେ ଓ ପଢିଛେ, ଆମେ ଓ ଭଳି କରିବା। ତାପରେ ଓ ଲେଖିବା। ଓ ଲେଖି ସାରିଲା ପରେ ପିଲେ ଦେଖ, ଏଇଠି ଗୋଟେ ଗାର ଦେଇ ଏମିତି କରିବା, ହେଲା? ତାପରେ ଏଇଟା ଏମିତି କରି ଏଇଠୁ ଏମିତି ନେଇ ଏମିତି କରିବା, ହେଇଗଲା ଔ। କଣ ହେଲା? ଔ। ଔକୁ ମଡେଇବା, ମାଗିବା, ମାଗିବା, ଡାକି ଡାକି ଔ, ଔ। ସମସ୍ତେ ମାଗ। ଔ, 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 ଔ। ଏହିପରି ପିଲାମାନେ ଆମେ କଣ କରିବା?
ଟାକି ଟାକି ଔ ଲେଖିବ। ଏବଂ ଦେଖିଲେ ପିଲେ, ଛବିରେ ଏଗୁଡ଼ିକ କଣ ଦେଖୁଛ, ସେହିପରି ତମେ ଗୋଲ ବୁଲାଅ। ଏଇଟା କଣ ସବୁ? ଔଷଧ। ତେଣୁକରି ଔଷଧ କୋଉଠି ଲେଖା ହେଇଛି ନା ଔରସ, ଔରତ, ଔଷଧ। ଏଇ ଔଷଧ ପଦକୁ ଗୋଲ ଆମେ ବୁଲେଇବା। ତାପରେ ଔ ଅକ୍ଷରକୁ ଏଠି ଗୋଲ ବୁଲେଇବା। ଯୋଉଠି ଔ ଲେଖା ହେଇଥିବ, ସେଇଠି ଗୋଲ ବୁଲେଇବା। ଏବଂ ତୁମର ମାତୃଭାଷା ଖାତାରେ ପିଲେ ଗୋଟିଏ ଫାଳ ଔ ଲେଖିକି ଅଭ୍ୟାସ କରିବ ଏବଂ ତଳେ ଯୋଉ ନମୁନା ଦେଇଛି, ତାକୁ ମଧ୍ୟ ଘରେ ଅଭ୍ୟାସ କରିବ। ଆଚ୍ଛା ପିଲେମାନେ, ଗୋଟେ ଗପ କହୁଛି, ଶୁଣ। ଦୁଇ ଜଣ ସାଙ୍ଗ ଥିଲେ, ହେଲା? ଜଣକ ଚନ୍ଦନ ଆଉ ଥିଲେ ନନ୍ଦନ। ଚନ୍ଦନ ଆଉ ନନ୍ଦନ ମଧ୍ୟରୁ ଚନ୍ଦନ ଭଲ ପାଠ ପଢୁଥିଲା। ନନ୍ଦନ କଣ ପୁରା ପାଠ କିଛି ମନେ ରହୁନଥିଲା, କିନ୍ତୁ ସିଏ ଅଭ୍ୟାସ କରୁଥିଲା, ତାର ମନେ ରହେ। କିନ୍ତୁ ଚନ୍ଦନର ପାଠ ଭଲ ହଉଥିବାରୁ କଣ କ୍ଲାସରେ ସେ ପ୍ରଥମ ହୁଏ, କିନ୍ତୁ ନନ୍ଦନ ପ୍ରଥମ ହୋଇପାରେ ନାହିଁ। ଥରେ ପିଲେ, ତାପରେ କଣ ହେଲା ନା ଚନ୍ଦନ ସବୁବେଳେ ଖେଳ ବୁଲରେ ମନ ଦେଲା, ଆଗ ପରି ଆଉ ପାଠ ପଢାରେ ମନ ଦେଲା ନାହିଁ। ବହି ଧରିଲେ ମଧ୍ୟ ତାହାର ମନ ପାଠ ପାଖରେ ନଥାଏ, ଖେଳ ବୁଲରେ ମନ ଥାଏ। ମାମା ବାବା ଭାବନ୍ତି, ପୁଅ ତ ଆମର ଭଲ ପଢୁଛି ନା, ତାକୁ ବହି ଧରିକି ପଢୁଛି। ସେ ଜାଣିନଥାନ୍ତି ପୁଅ ତାଙ୍କର ପାଠ ପଢୁନି ବୋଲି। ଆସ୍ତେ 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 ସମୟ ଗଡ଼ି ଚାଲିଲା। ବିଦ୍ୟାଳୟରେ ପରୀକ୍ଷା ହେଲା, ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷାରେ ପୁଅ ପରୀକ୍ଷା ଦେଲା। ଦେଖିଲା, କିଏ ପରୀକ୍ଷା ଦେଲା ନା ଚନ୍ଦନ। ଚନ୍ଦନ ପରୀକ୍ଷା ଦେଲା, ନନ୍ଦନ ମଧ୍ୟ ପରୀକ୍ଷା ଦେଲା। ପରୀକ୍ଷା ସରିଲା ପରେ, ଯେତେବେଳେ ପରୀକ୍ଷା ସେ ଦଉଥାଏ, ସବୁଦିନ ପରୀକ୍ଷା ସରେ ଘରକୁ ଫେରେ, ବାବା ପଚାରନ୍ତି, ପରୀକ୍ଷା କେମିତି ହେଇଛି? ନା ଭଲ ହେଇଛି। କିନ୍ତୁ ଯେତେବେଳେ ଫଳାଫଳ ବାହାରିଲା, ଚନ୍ଦନ ଯାଇ ଯେତେବେଳେ ତାର ଫଳାଫଳ ଆଣିଲା, ଦେଖିଲା ସେ ପ୍ରଥମ ସ୍ଥାନରେ ନାହିଁ, ଦ୍ୱିତୀୟ ସ୍ଥାନରେ ନାହିଁ, ତୃତୀୟ ସ୍ଥାନରେ, ତାର ସ୍ଥାନ ନାହିଁ। ସେ କେବଳ ପାସ୍ ହେଇଛି, ତାର ଶ୍ରେଣୀରେ ସ୍ଥାନ ନାହିଁ। ସେହି ସମୟରେ ନନ୍ଦନ କଣ ହେଇଛି? ଶ୍ରେଣୀରେ ପ୍ରଥମ ହୋଇଛି। ଚନ୍ଦନ କାନ୍ଦି କାନ୍ଦିକି ଘରକୁ ଆସିଲା। ମାମା ବାବାଙ୍କୁ କହିଲା। ମାମା ବାବା ସେଠୁ କହିଲେ, ତୁ ଏଠି କଣ ଜାଣିପାରିଲୁ କହିଲୁ? ତା ବାବା ତାକୁ କହିଲେ, ଦେଖ ପୁଅ, ନନ୍ଦନ ତାର ପାଠ ହୁଏନି, କିନ୍ତୁ ସେ ତାର ଚେଷ୍ଟା ଜାରି ରଖିଥାଏ। ସବୁବେଳେ ସେ ଚେଷ୍ଟା କରିଥାଏ ମୋର କେମିତି ହବ। କିନ୍ତୁ ତୋର ପାଠ ହଉଥିଲା, ତୁ ଯଦି ଚାହିଁଥାନ୍ତୁ ଆହୁରି ଭଲ କରିପାରିଥାନ୍ତୁ, ତୋତେ ସବୁ ଆସିଥାନ୍ତା। ଶ୍ରେଣୀରେ ପ୍ରଥମ ହେଲେ ମଧ୍ୟ ପିଲେ, ଜ୍ଞାନଟାକୁ କିଏ ନେଇପାରିବ କି ନାଇଁ? ଯଦି ତୁ ଆହୁରି ଚେଷ୍ଟା କରିଥାନ୍ତୁ, ତୁ ଆହୁରି ଉନ୍ନତି କରିଥାନ୍ତୁ। କିନ୍ତୁ ତୁ ଚେଷ୍ଟା ଆଉ କରିଲୁନି, ତେଣୁକରି ତୁ କେବଳ ପାସ୍ ହେଲୁ। ସେହି ସ୍ଥାନରେ ନନ୍ଦନ ଶ୍ରେଣୀରେ ପ୍ରଥମ ହୋଇପାରିଲା। ତାହେଲେ ପିଲେମାନେ, ଆମେ ସର୍ବଦା ଚେଷ୍ଟା କରିବା ଉଚିତ। ନନ୍ଦନର ପାଠ ହଉନଥିଲା, କିନ୍ତୁ ସେ ପ୍ରଥମ ହେଇପାରିଲା କେବଳ ତା ଚେଷ୍ଟା ପାଇଁ। କିନ୍ତୁ ଚନ୍ଦନ ଶ୍ରେଣୀରେ ପ୍ରଥମ ହଉଥିଲା, କିନ୍ତୁ ସିଏ ସ୍ଥାନ କିଛି ତାର ରହିଲା ନାହିଁ। ତେଣୁକରି ପିଲାମାନେ, ଚନ୍ଦନ ସେଇ ତା ଭୁଲ ବୁଝିପାରିଲା ଏବଂ ସିଏ ପୂର୍ବ ପରି ପାଠ ପଢିଲା। ତାହେଲେ ପିଲେ, ତୁମେମାନେ ସବୁବେଳେ ନନ୍ଦନ ପରି ହେବାକୁ ଚେଷ୍ଟା କରିବ। ସବୁବେଳେ ତୁମେ ଚେଷ୍ଟାକୁ ଜାରି ରଖିବ, ଦିନେ ନା ଦିନେ ତୁମେ ସଫଳତା ନିଶ୍ଚୟ ପାଇବ। ହେଲା? ଏମିତି କିଛି ଶବ୍ଦ ନାହିଁ ଯାହା ଅସମ୍ଭବ, ସବୁ ଆମ ପାଇଁ ସମ୍ଭବ। ଆଚ୍ଛା ପିଲାମାନେ, ମୁଁ କହୁଛି, ତୁମେ କୁହ। ତାୱା ଗରମ, ହାୱା ନରମ। ତାୱା ଗରମ, ହାୱା ନରମ। ଆଚ୍ଛା ପିଲେ, ତୁମ ମାମା ତୁମ ଘରେ ରୁଟି କରୁଥିବେ, ପିଠା କରୁଥିବେ, କୋଉଥିରେ କରୁଛନ୍ତି ଦେଖି କହିଲ? ତାୱାରେ କରୁଛନ୍ତି ନା? କୋଉଥିରେ କରୁଛନ୍ତି? ତାୱାରେ। ଆଚ୍ଛା ପିଲେ, ତୁମେମାନେ ଇଂଲିଶ ପଢୁଥିବ। ଇଂଲିଶରେ ତୁମର ଗୁରୁମା କହୁଥିବେ ୱାଚ୍, ୱାଚ୍ ବୋଲି କହିଛନ୍ତି। ୱାଚ୍ ଅର୍ଥ କଣ ନା ଘଣ୍ଟା। ହାତ ଘଣ୍ଟାକୁ ଆମେ ୱାଚକୁ ଘଣ୍ଟା ବୋଲି କହିଥାଉ।
ପିଲାମାନେ, ତୁମେମାନେ କ୍ରିକେଟ ଖେଳ ଦେଖ? କ୍ରିକେଟରେ ଯେତେବେଳେ ବୋଲର ବଲଟିଏ ପକାଏ, ସେ କୋଉଠିକି ଲକ୍ଷ୍ୟ କରି ପକାଏ? ୱିକେଟକୁ ଲକ୍ଷ୍ୟ କରି ପକାଏ। କାରଣ ଯଦି ୱିକେଟରେ ବଲଟି ବାଜିଗଲା, ତେବେ ଖେଳାଳିଟି ଆଉଟ ହେଇଯିବ, ଖେଳରୁ ବାହାରି ଯିବ। ତାହେଲେ ପିଲାମାନେ, ତୁମେମାନେ କହିଲ, ତାହେଲେ ଆମେ ଆଜି କେଉଁ ବିଷୟରେ ପଢିବା ଜାଣିପାରୁଛ? ଆମେ ଆଜି ୱ ଅକ୍ଷରକୁ ପଢିବା, ଚିହ୍ନିବା ଏବଂ ଜାଣିବା। ପ୍ରଥମେ ପିଲେ ୱର ଲିଖନ ପ୍ରଣାଳୀକୁ ଲେଖିବା। କେମିତି ଲେଖିବା? ଆମେ ଓ ପଢିଛେ, ଆମେ ଦେଖୁଥିଲେ ଏମିତି ପ୍ରଥମେ କରିବା, ଦ୍ୱିତୀୟରେ ଏମିତି କରିବା, ତୃତୀୟରେ ଓ ଲେଖିବା, ଚତୁର୍ଥରେ କଣ କରିବା ନା ଓ ଲେଖି ତଳେ ଏମିତି କରିବା। 1, 2, 3 ପଢୁଛ ନା? ଲେଖିବା। ହେଇଗଲା କଣ ନା ଓ। ତାହେଲେ ଓ କୁ ଆମେ ମଡେଇବା ଡାକି ଡାକି। ୱ, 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 ୱ। ଖାଲି ଘରେ ମଧ୍ୟ ପିଲେ ୱ ଲେଖିବା ଆମେ। ୱ, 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 ୱ। ୱ ଅକ୍ଷର ଲେଖିଲେ ଗାର ଟାଣିଦେବା। ଦେଖିଲ, ଏଇଟା ୱ କି ନା? ଏଇଟା ୱ? ହଁ, ଗାର ଟାଣିବା। ଏଇଟା ୱ? ନା। ଏଇଟା ୱ? ନାଇଁ। ଏଇଟା ୱ? ହଁ, ତାପରେ ଗାର ଟାଣିବା। ଏଇଟା ୱ? ହଁ, ଗାର ଟାଣିବା। ଏଇଟା ୱ? ନା, ଗାର ଟାଣିବା। ଏଇଟା ୱ? ହଁ, ୱ, ଗାର ଟାଣିବା। ଏଇଟା ୱ? ନାଇଁ। ଏଇଟା ୱ? ହଁ, ତେଣୁକରି ଗାର ଟାଣିବା। ତାହେଲେ ଦେଖ ପିଲେ, ୱ ଅକ୍ଷରକୁ ଆମେ କଣ କରିବା? ଛବି ଭିତରେ ଲେଖିବା। ଏଇଟା ୱ? ହଁ, ଲେଖିବା। ଏଇଟା ୱ? ନା, ତେଣୁ ଲେଖିବାନି। ଏଇଟା ୱ? ହଁ, ଲେଖିବା। ଏଇଟା ୱ? ନାଇଁ, ଲେଖିବା ନାହିଁ। ଏଇଟା ୱ? ହଁ, ୱ ଲେଖିବା ଆମେ। ଏଇଟା ୱ? ନା, ଏଇଟା ୱ ନୁହେଁ। ଏଇଟା ୱ? ହଁ, ଲେଖିବା। ହଁ, ଲେଖିବା। ଆରେ ଲେଖିବା ନା, ଏଇଟା ଓ, ଏଇଟା ଲେଖିବାନି। ଏଇଟା ୱ? ନା। ଏଇଟା ୱ? ହଁ, ତେଣୁ ୱ ଲେଖିବା। ତାହେଲେ ପିଲା, ଆମେ କଣ ଜାଣିଲେ ଆଜି? ୱ ଅକ୍ଷର ଚିହ୍ନିଲେ, ୱ ଅକ୍ଷରକୁ ପଢିଲେ, ଉଚ୍ଚାରଣ କଲେ, ୱ ଅକ୍ଷରର ଲିଖନ ପ୍ରଣାଳୀ ଜାଣିଲେ, ୱ ଅକ୍ଷରକୁ ମଡେଇଲେ, ଖାଲି ଜାଗାରେ ଆମେ ୱ ଲେଖିଲେ, ୱ ଅକ୍ଷର ତଳେ ଗାର ଟାଣିଲେ, ୱ ଅକ୍ଷର ଗୁଡ଼ିକୁ ଛବି ଭିତରେ ଲେଖିଲେ। ତାହେଲେ ପିଲାମାନେ, ତୁମେମାନେ ୱ ର ଲିଖନ ପ୍ରଣାଳୀ ଲେଖିବ, ୱ କୁ ମଡେଇବ, ୱ କୁ ଡାକି ଡାକି ଲେଖିବ, ୱ ଅକ୍ଷର ତଳେ ଗାର ଦେବ ଏବଂ ୱ ଅକ୍ଷର ଗୁଡ଼ିକୁ ଛବି ଭିତରେ ଲେଖିବ ଏବଂ ତୁମ ମାତୃଭାଷା ଖାତାରେ ୱ କୁ ଡାକି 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 ଲେଖିବ, ଅଭ୍ୟାସ କରିବ। ଆଚ୍ଛା ପିଲାମାନେ।